ଝାରବନ୍ଦ ପଞ୍ଚାୟତର ନାଗଝର ଗାଁର ଯେନ୍ ଚାଉଲ ହଡ଼ପ କରିଛନ୍ ପ୍ରଶାସନ, ସେ ବାବଦକେ ଆଜି ବ୍ଲକ ଘେରାଉ କରାଯାଇଥିଲା।
ବ୍ଲକ ଅଫିସ ଘେରିଲା ଦଳିତ ଅଧିକାର ମଞ୍ଚ, ଖାଇଗଲେ ପିଡ଼ିଏସ ଚାଉଳ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ଗ୍ରାମ ପଞ୍ଚାୟତରେ ହିତାଧିକାରୀଙ୍କ ପିଡ଼ିଏସ ଚାଉଳ ହଡ଼ପ ଘଟଣାରେ ଦୋଷୀ କର୍ମଚାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ସୋମବାର ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ପଞ୍ଚାୟତର ଜନସାଧାରଣ, ମହିଳା ପଦଯାତ୍ରା କରି ସିନାପାଲି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଝାରବନ୍ଧ ଗ୍ରାମ ପଞ୍ଚାୟତରୁ ପଦଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ସ୍ଲୋଗାନ, ନାରାବାଜି ଦେଇ ବେଶ୍ ଗର୍ଜିଥିଲେ। ସିନାପାଲି ବିଡିଓ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଥିବା ବେଳେ ଅନେକ ସମସ୍ୟା ଉପରେ ସମାଧାନ କରୁନଥିବା ନେଇ ଶ୍ରୀ ତାଣ୍ଡି ଅଭିଯୋଗ ଆଣି ଉପସ୍ଥାପନ କରିଥିଲେ। ପିଡ଼ିଏସ ଚାଉଳ ହଡ଼ପ ଘଟଣାରେ ଦୋଷୀ କର୍ମଚାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ସିନାପାଲି ବ୍ଲକ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ସରର ଆମର ଗୋଟେ ଯେଉଁ ଆଲିଗେସନ୍ ଆସିଥିଲା ଯେ ଚାଉଳ ନ ଦେଇକି ପଇସା ଦେଇଛନ୍ତି, ତ ସେଇ ଉପରେ ଆମର ଇନକ୍ୱାରି କରିବା ପାଇଁ ମୁଁ ଜଏଣ୍ଟ ଇନକ୍ୱାରି କରିବାକୁ ପଠେଇଥିଲି। ସେମାନେ ରିପୋର୍ଟ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ସେମାନେ ରିପୋର୍ଟ ଦେଲା ପରେ ଯଦି ଯିଏ ଦୋଷୀ, ତାର ନାଁ ମୁଁ ନିଶ୍ଚିତ ଭାବରେ ପଠେଇବି ଡିଷ୍ଟ୍ରିକ୍ଟ ଅଫିସ ଆଉ ଜିଲ୍ଲା ଅଫିସରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ମାସ ଧରି ଭେରିଫିକେସନ୍ ହେବ ସାର୍ ଗୋଟେ ଜିପି?
ବୁଝିପାରିଲେ?
କେତେ ମାସ ଧରି ଭେରିଫିକେସନ୍ ହେବ ସାର୍?
କିଛି ଭେରିଫିକେସନ୍ ସବୁ ପ୍ରତ୍ୟେକ ମାସରେ ଆମର ପ୍ରତ୍ୟେକ ମାସରେ ଯେତେବେଳେ ଆଲଟମେଣ୍ଟ ଆସୁଛି, ଆଲଟମେଣ୍ଟ ଆସିବା ସାଙ୍ଗେ ସାଙ୍ଗେ ଆମର 10 ଦିନ କିମ୍ବା 15 ଦିନ ଭିତରେ ଡିଷ୍ଟ୍ରିବ୍ୟୁସନ୍ ସରିଯାଉଛି। ସରିଗଲା ପରେ ସେଇଟା ତାର ସପ୍ଲାଇ ଇନ୍ସପେକ୍ଟର ଅଛନ୍ତି, ତାକୁ ସେ ଭେରିଫାଏ କରନ୍ତି। ମନ୍ଥଲି ହେଇପାରେ ବା 2 ଥର ଲେଖା, ଯେତେବେଳେ ଆସୁଛି ଆଲଟମେଣ୍ଟ, ସେ ଭେରିଫିକେସନ୍ କରିକି ରିପୋର୍ଟ ଦେଉଛନ୍ତି।
ସାର୍, ଏଇ ଘଟଣା ପ୍ରକଟ ହେଲା ପରେ ବିଡିଓ ହିସାବରେ ଆପଣ କର୍ତ୍ତବ୍ୟ ନିର୍ବାହ କରିଛନ୍ତି ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ କରିଛି, କାହିଁକିନା ମୁଁ ଜଏଣ୍ଟ ଇନକ୍ୱାରି କରିବା ପାଇଁ ପଠେଇଛି। ଜଣଙ୍କୁ ନାହିଁ, ଦୁଇ ଜଣ ଅଫିସର, ଏକ୍ସଟେନସନ୍ ଅଫିସର, ଜଣେ ସପ୍ଲାଇ ଇନ୍ସପେକ୍ଟର, ଜଣେ ଡବ୍ଲ୍ୟୁ, ଦୁଇ ଜଣଙ୍କୁ ପଠେଇଛି ଟ୍ରାନ୍ସପାରେନ୍ସି ରହିବା ପାଇଁ।
ଏହି ଘଟଣାକୁ ନେଇ ସିନାପାଲି ବିଡିଓ ସଦାଶିବ ନାୟକ କହିଛନ୍ତି, ତଦନ୍ତ ସରିଛି, ଆଜି ରିପୋର୍ଟ ନୂଆପଡ଼ା ଜିଲ୍ଲାପାଳଙ୍କୁ ପଠାଇବି। ତାଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ସିନାପାଲି ବ୍ଲକ ଉପାନ୍ତବର୍ତ୍ତୀ ସୀମାନ୍ତରେ ଝାରବନ୍ଧ ଗ୍ରାମ ପଞ୍ଚାୟତ ଅବସ୍ଥିତ। ଏହି ପଞ୍ଚାୟତଟି ଆଦିବାସୀ ବହୁଳ ହୋଇଥିବା ବେଳେ ଅନେକ ଗରିବ ଶ୍ରେଣୀର ଲୋକେ ବସବାସ କରନ୍ତି। ଆଜି ବି ଦାରିଦ୍ର୍ୟ ସୀମାରେଖା ତଳେ ରହି ଜୀବନ ଅତିବାହିତ କରୁଛନ୍ତି। ପଞ୍ଚାୟତଟି ଦାଦନ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଆଜି ବି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲାଣ ହୋଇଥାନ୍ତି। ଏହି ପଞ୍ଚାୟତର ଗରିବ ଶ୍ରେଣୀର ଲୋକଙ୍କ ମୁଖ୍ୟ ହେଉଛି ପିଡ଼ିଏସ ଚାଉଳ। ଏହି ଚାଉଳ ଉପରେ ନିର୍ଭରଶୀଳ ହେଉଥିବା ବେଳେ ପଞ୍ଚାୟତ କର୍ତ୍ତୃପକ୍ଷ ଚାଉଳ ବଦଳରେ କିଲୋଗ୍ରାମ ପ୍ରତି 10 ଟଙ୍କା ହିସାବରେ ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରାଯାଉଥିଲା। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ପଞ୍ଚାୟତର ନାଗଝର ଗ୍ରାମରେ ସିନାପାଲି ଯୋଗାଣ ନିରୀକ୍ଷକ ଅଲେଖ ଭୋଇ ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୂର୍ଯ୍ୟକାନ୍ତ ଭୋଇ ତଦନ୍ତ କରି ସିନାପାଲି ବିଡିଓଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଦଳିତ ଅଧିକାର ମଞ୍ଚ ବିରାଟ ସମାବେଶ ହୋଇ ପଦଯାତ୍ରା କରିବା ସହ ବ୍ଲକ ଘେରାଉ କରିଛି। ଏହି ଘେରାଉରେ କମଳଲୋଚନ ତାଣ୍ଡିଙ୍କ ସମେତ ପଦ୍ମନାଭ ଜଗତ, ଭୁଜବଳ ଜଗତ, ପୁସ୍ତମ ସୁନାନୀ, ଲିଙ୍ଗରାଜ ଜାଲ, ମଣ୍ଟୁ ତାଣ୍ଡି, ନରେଶ ସୁନାନୀ ସହିତ ପଞ୍ଚାୟତର ଅନେକ ଲୋକ ସାମିଲ ରହିଥିଲେ।
ଆପଣ ନିଜେ ଯିବା କଥା। ଆପଣ ନିଜେ ଯାଇକରି ସେ ପଞ୍ଚାୟତର ଲୋକମାନେ
ଅଧିକାରୀ ଚାଉଲକେ ସେମାନେ ବିକ୍ରି କରିଦେଲେ ଆଉ ଗୋଟେ ପ୍ରାଇଭେଟ୍ ଘରେ ଚାଉଲକେ ରଖା ହେଇଥିଲା। ଲୋକର ଅଭିଯୋଗ ପରେ କିଲୋ ପିଛା ସେମାନେ ବଞ୍ଚବା ଲାଗି କିଲୋ ପିଛା 10-10 ଟଙ୍କା ଲେଖା ବାଟଲେ ବି, ଆଉ ତାପରେ ପୁନର୍ବାର ଫେର୍ ଅଭିଯୋଗ କଲା ପରେ ଏବେ ପ୍ରାଇଭେଟରୁ ଚାଉଳ କିଣିକରି ସେମାନକେ ଚାଉଳ ଦିଆହେଇଛି। 7 ଦିନ ହେଇଗଲା ନା ଅଭିଯୋଗ କଲାଟା। ଆଉ ଦଳିତ ଅଧିକାର ମଞ୍ଚ ଏଇ ଚାଉଳ ଦୁର୍ନୀତିକେ ବିଡ଼ିଓକେ ନିନ୍ଦା କରି କରି ବିଡ଼ିଓର ଏଗେନ୍ଷ୍ଟରେ ଏଇଟା ଘେରାଉ କରାଯାଇଥିଲା। ଯେହେତୁ 7 ଦିନ ହେଇଗଲା ନା କିଛି ଇନକ୍ୱାରି ନି ହେବା ଆଉ ଦୋଷୀ କର୍ମଚାରୀମାନଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବା। 3 ଦିନ ଆମେ ଟାଇମ୍ ଦେଇଛୁ। 3 ଦିନର ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କଲେ ଦଳିତ ଅଧିକାର ମଞ୍ଚ ଏ ପାଖେ ଧାରଣାରେ ବସିବ।
ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।